ଗୋପପୁର ଆଜି ପଡ଼ିଛି ଗହଳି, ଚାଲିଅଛି ସାଜ।
ଚାଲିଅଛି ସାଜ ସଜା ରେ ଭଲା, ଚାଲିଅଛି ସାଜ ସଜା ରେ।
ଗୋପପୁରରେ ଗୋପାଳ ମାନେ ବସବାସ କରୁଥିଲେ। ବାବାରେ, ଗୋପପୁର ଆଜି ଉତ୍ସବ ମୁଖର ହେଇଛି। ଗୋପପୁର ସାଜସଜା ଚାଲିଛି। କାହିଁକି? ରଜନୀ ପାହିଲେ ଅରୁଣ
ଇନ୍ଦ୍ର ଦେବ ପୂଜା ରେ ଭଲା, ଦେବ ଇନ୍ଦ୍ର ଦେବ ପୂଜା ରେ।
ରାତି ପାଇଗଲା ପରେ ସୂର୍ଯ୍ୟ ଉଦୟ ହେଲେ ଇନ୍ଦ୍ରଦେବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଗୋପପୁର ଆଜି ସାଜସଜାରେ ବ୍ୟତିବ୍ୟସ୍ତ। ବାବାରେ, ଆଉ ଗୋପପୁରରେ କଣ ହେଇଛି? ସ୍ଥାନେ ସ୍ଥାନେ ପୂର୍ଣ୍ଣ କୁମ୍ଭ ବସିଅଛି।
ସ୍ଥାନେ ସ୍ଥାନେ ପୂର୍ଣ୍ଣ କୁମ୍ଭ ବସିଅଛି।
ରହିଛି ନାସି ନଡ଼ିଆ,
ରହିଛି ନାସି ନଡ଼ିଆ,
ରହିଛି
ନାସି ନଡ଼ିଆ, ରହିଛି ନାସି ନଡ଼ିଆ।
ଗୋପପୁର ଯୋଉ ଗୋପାଳ ଘରକୁ ଲକ୍ଷ୍ୟ କରିବ, ତା ଦ୍ୱାରମୁଣ୍ଡରେ ପୂର୍ଣ୍ଣ କୁମ୍ଭରେ ନଡ଼ିଆ ଥୋଇଛି, କଳସ ବସିଛି। କାହିଁକି? ଆଉ କଣ କରିଛନ୍ତି? ରତନ ବେଦୀରେ ପୂଜା ମଣ୍ଡପରେ,
ରତନ ବେଦୀରେ ପୂଜା ମଣ୍ଡପରେ,
ଇନ୍ଦ୍ରଦେବ ମୂର୍ତ୍ତି ଠିଆ,
ଇନ୍ଦ୍ରଦେବ ମୂର୍ତ୍ତି ଠିଆ, ଇନ୍ଦ୍ରଦେବ ମୂର୍ତ୍ତି ଠିଆ, ଇନ୍ଦ୍ରଦେବ ମୂର୍ତ୍ତି ଠିଆ।
ସୁନ୍ଦର ବେଦୀଟିଏ କରି, ବେଦୀଟିକି ସାଜସଜା କରି ଗୋପପୁର ଗୋପାଳ ମାନେ ସେ ବେଦୀ ଉପରେ ଇନ୍ଦ୍ରଦେବ ପ୍ରତିମାକୁ ସ୍ଥାପନ କରିଛନ୍ତି। ଏତେ ଆନନ୍ଦ ହେଇଯାଇଛନ୍ତି ଗୋପବାସୀ ମାନେ, ଇନ୍ଦ୍ରକୁ ପୂଜା କରିବା ପାଇଁ କଣ କରୁଛନ୍ତି? କହିଲା, ଯାର ଯେତେ ଥିଲା ଦୁଗ୍ଧ ଦହି ସର ଠୁଳ କଲେ ହେଣି ଗୋପାଳ।
ଆହା, ଠୁଳ କଲେଣି ଗୋପାଳ।
ଆଦେଶିଲେ ନନ୍ଦ କାଲି ପ୍ରଭାତରୁ ପୂଜା ଆୟୋଜନ।
ପୂଜା ଆୟୋଜନ କର ରେ ଭଲା, ପୂଜା ଆୟୋଜନ କର, ପୂଜା ଆୟୋଜନ କର ରେ ଭଲା, ପୂଜା।
ବାପାରେ, ଇଏ ହଉଛି ଗୋପାଳ ଘର। ଯାହା ଘରେ ଯେତେ ଦଧି ଦୁଗ୍ଧ ଥିଲା, ତାକୁ ସବୁ ଏକାଠି କଲେଣି। ଆଜି ଇନ୍ଦ୍ରଦେବ ପୂଜା ହବ ନା, ତାକୁ ସବୁ ଏକାଠି କରି ରଖିବା ପରେ ଗୋପର ରାଜା ହଉଛନ୍ତି କିଏ? ନନ୍ଦ। ନନ୍ଦ ରାଜା ଆଦେଶ କଲେ, କାଲି ପ୍ରଭାତରୁ ଇନ୍ଦ୍ରଦେବଙ୍କୁ ପୂଜା କରିବା। ବାବା, ଏଇ ପୂଜାଟା ଦୀର୍ଘ ଦିନ ହେଲା ଗୋପପୁରରେ ଚାଲି ଆସୁଛି। ଏହି ଅବସରରେ ଭଗବାନ କୃଷ୍ଣ ମଥୁରାରେ ଜନ୍ମଗ୍ରହଣ।